ହଉ, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ଦିଲ୍ଲୀପ କୁମାର ଦାସ, ଭଦ୍ରକରୁ ଆସିছে।
ଦିଲ୍ଲୀପ କୁମାର ଦିଲ୍ଲୀପ କୁମାର ଦା, ଡିକେଡି।
ଦାସ, ଭଦ୍ରକ।
ହଉ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି, ଜଗନ୍ନାଥଙ୍କର ଅନୁଭୂତ ବହୁତ କିଛି ଅଛି। ମାନେ ପ୍ରତି ମୁହୂର୍ତ୍ତରେ ଜଗନ୍ନାଥଙ୍କ ଅନୁଭୂତି ମନେ ପଡ଼େ, କାରଣ ପ୍ରତି ମୁହୂର୍ତ୍ତରେ ଆମେ ଜଗନ୍ନାଥଙ୍କୁ ଯାଠି କାର୍ଯ୍ୟ ଆରମ୍ଭ କରନ୍ତି, ସକାଳ ହେଉ, ସନ୍ଧ୍ୟା ହେଉ, ରାତ୍ରି ହେଉ, ରାତିରେ ଶୋଇବା ପୂର୍ବରୁ ବି ଜଗନ୍ନାଥ ପଦ୍ମନାଭ ନାମ ଯେଉଁ ଅଛି, ଜଗନ୍ନାଥ ଶୋଇବା ପଦ୍ମନାଭ ନାମ ନେଇକି ଶୟନ କଲେ ରାତିରେ ନିଦ୍ରା ସୁଖ ଶାନ୍ତିରେ ହେବ। ଜଗନ୍ନାଥଙ୍କର ନାମ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ନାମ ହିଁ ଜୀବନର ସାର। ବିନା ନାମରେ ଆମେ କିଛି କରିପାରିବାନି। ନାମ ଦ୍ୱାରା ହିଁ ଆମେ ଉପରକୁ ଯିବା, ବର୍ଦ୍ଧିତ ହେବା କି ଆମର ଭବିଷ୍ୟତ।
ନାମ ଦ୍ୱାରା ଆପଣଙ୍କ ଜୀବନରେ କ'ଣ କେବେ ଉନ୍ନତି ଘଟିଛି?
ନାମ ଦ୍ୱାରା ମୁଁ ଆକ୍ଚୁଆଲି ବ୍ୟାଙ୍କରେ ଚାକିରି କରେ। ମୁଁ ପିଲାବେଳେ ବହୁତ ମାନେ +2 +3ରେ ପାଠ ପଢ଼େ, ବ୍ୟାଙ୍କ ସର୍ଭିସ୍ ମୁଁ ଦେଖେ ଯାଉ ବ୍ୟାଙ୍କ ସର୍ଭିସ୍ ସେତେବେଳେ ଭଲ ସର୍ଭିସ୍ ଥିଲା। ମୋର ଭାରି ଇଚ୍ଛା ହୁଏ ବ୍ୟାଙ୍କ ସର୍ଭିସରେ ଯିବା ପାଇଁ। ଯାଉ ଭଗବାନ ମୋତେ ବ୍ୟାଙ୍କରେ ସର୍ଭିସ୍ ଦେଲା। ବ୍ୟାଙ୍କ, ରେଲୱେ ସବୁଠାରେ ପାଇଦେଲେ, କିନ୍ତୁ ବ୍ୟାଙ୍କରେ ମୁଁ ଜଏନ୍ କଲି। ମୁଁ ବର୍ତ୍ତମାନ ବ୍ୟାଙ୍କରେ ସିନିୟର ମ୍ୟାନେଜର ଅଛି। କିନ୍ତୁ ଜଗନ୍ନାଥଙ୍କର ନାମ, ଜଗନ୍ନାଥଙ୍କର କୀର୍ତ୍ତନ, ମୋ ଘରେ ଅଫିସ୍ ବାହାରିବା ପୂର୍ବରୁ ପୂଜା ପାଠ କରିକି ଜଗନ୍ନାଥଙ୍କ ନାମ ଦେଇକି ଅଫିସ୍ ବାହାରେ। ମୋର ଗୋଟେ ବଡ଼ ଅନୁଭୂତି ହେଉଛି, ଇଏ ଗଲାଥର ଆମ ଗୁଣ୍ଡିଚା ଯାତ୍ରାରେ, ଗୁଣ୍ଡିଚା ଯାତ୍ରା ଯେଉଁ 6 ଦିନ 7 ଦିନ ଆଗରୁ ଅଫିସ୍ ଆସିଥିଲା ବେଳେ ମୋର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ମାଇନର ଆକ୍ସିଡେଣ୍ଟ ହେଇଗଲା। କିନ୍ତୁ ହୋଟେଲ ବୁକ୍ ବି କରିଦେଇଥିଲି। ମୋର ଇଚ୍ଛା ଯାଇପାରିବି କି ନ ଯାଇପାରିବି ସେ ଜଗନ୍ନାଥ ଭରସା। କିନ୍ତୁ ମୁଁ ଯାହା ହଉ ଜଗନ୍ନାଥଙ୍କ ଦୟାରୁ ହାତରେ ବ୍ୟାଣ୍ଡେଜ୍ ବାନ୍ଧିକି ମୁଁ ଆସିଲି। ଗୁଣ୍ଡିଚା ଯାତ୍ରାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ ବି ଟାଣିଲି। ମୋ ସାଙ୍ଗରେ ମୋ ସ୍ତ୍ରୀ, ମୋ ଛୁଆ ପିଲା, ପୁଅ ଝିଅ ଆସିଥିଲେ। ସମସ୍ତେ ମୋତେ ବହୁତ ସାହାଯ୍ୟ କରିଛନ୍ତି ଜଗନ୍ନାଥ। ମୁଁ ସମସ୍ତଙ୍କୁ କହେ, ଜଗନ୍ନାଥ ନାମ ଧରି ଚାଲ, ତୁମେମାନେ ସମସ୍ତେ ଭଲରେ ରହିବ, ସମସ୍ତେ ତୁମ ଜୀବନରେ ଉନ୍ନତି କରିବ। ବିନା ଜଗନ୍ନାଥ ନାମରେ କର୍ମ କରିବ ନିଶ୍ଚିତ, କିନ୍ତୁ କର୍ମ ସାଙ୍ଗରେ ଧର୍ମ ବି କରିବା ଉଚିତ।
କର୍ମ ସାଙ୍ଗରେ ଧର୍ମ ବି କରିବା ଉଚିତ, ଠିକ କଥା। କର୍ମ ମୋହର ନିଜ ଗୁରୁ, ଦବ କେତେ ତୁ ପଚାରୁ, କିନ୍ତୁ ଧର୍ମକୁ ଜଗିବାକୁ ପଡ଼ିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ଆମର ସ୍ପେଶାଲ ଚ୍ୟାନେଲ୍। ଆମେ ମାନେ ସବୁ ଚ୍ୟାନେଲ୍ ଥାଇ ବି ଆମେ ଜୟ ଜଗନ୍ନାଥ ଟିଭି ଆମେ ପ୍ରାୟତଃ ଯେଉଁ ସକାଳ 7ଟା 6ଟାରୁ ଆରମ୍ଭ ହୋଇ ରାତି 11ଟା ପର୍ଯ୍ୟନ୍ତ ଯେଉଁ ଅନୁଭୂତି ପରେ ଅନୁଭୂତି ମୁଁ ସବୁଦିନ ଦେଖେ। ଭଜରମ ଭାଇ, ଆପଣଙ୍କୁ ବି ସବୁଦିନ ଦେଖେ, ଦିନ 12ଟାରେ ବି ଦେଖେ। ଆରଥର ଆସିଥିଲି ମାର୍ଚ୍ଚ ମାସରେ, ଅନୁଭୂତିରେ ମୁଁ ନିଜର ଅନୁଭୂତି ବକ୍ତବ୍ୟ କହିବି ଥିଲି। ଗୁଣ୍ଡିଚା ଟାଇମ୍ର ମୋର ସମୟ ବେଳେ ଏତେ ଭିଡ଼ ହେଲା ଯେ ସମୟ।
ଏବେ ସାର୍ କୋଉ ବ୍ରାଞ୍ଚରେ ଅଛନ୍ତି?
ମୁଁ ବର୍ତ୍ତମାନ ଯାଜପୁର ରୋଡ଼ରେ ଅଛି।
ଯାଜପୁର ରୋଡ ବ୍ରାଞ୍ଚରେ କେତେ ବର୍ଷ ହେଇଗଲାଣି?
ମୋର ବର୍ତ୍ତମାନ 2 ବର୍ଷ ହେଲେ। ମୁଁ ଆକ୍ଚୁଆଲି ଗୁଜୁରାଟ ଥିଲି, ଗୁଜୁରାଟ 2022ରେ ଆଇଲି, ବର୍ତ୍ତମାନ ଯାଜପୁର ରୋଡ଼ରେ ଅଛି।
ବ୍ୟାଙ୍କ ଲାଇନରେ କେତେ ବର୍ଷ ହେଇଗଲାଣି?
ବ୍ୟାଙ୍କ ଲାଇନରେ ବର୍ତ୍ତମାନ 27 ବର୍ଷ ହେଇଗଲାଣି।
27 ବର୍ଷ, ଦେଖୁଛନ୍ତି ଅଭିଜ୍ଞତା। ସାର୍, ଏ ବ୍ୟାଙ୍କ ଲାଇନରେ କାମ କରିବା, ବିଭିନ୍ନ ଜାଗାକୁ ଯିବା, ତାପରେ ଆପଣ ପୁଣି ସିଭିଲରେ ଅଛନ୍ତି ନାଇଁ କି, ସିଭିଲ ଚେକ୍ କରିବା, ଏଗୁଡ଼ିକ ଯାହା ହଉ, ତେବେ ଏସବୁକୁ ନେଇକରି କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ହେଉଛି, ବହୁତ କିଛି ଅନୁଭୂତି ଅଛି। ଆମେ ଆକ୍ଚୁଆଲି ସର୍ଭିସ୍ ସେକ୍ଟରରେ ଅଛୁ, ଲୋକମାନଙ୍କ ସେବା କରିବା ଆମର ପ୍ରାୟୋରିଟି। ଯେଉଁମାନେ ମିସଗାଇଡ଼େଡ଼ ହେଉଛି ବ୍ୟାଙ୍କିଂ ରିଲେଟେଡ଼ ଜିନିଷରେ, ଆମେ ତ ଗାଇଡ଼ କରୁଛୁ, ଏମିତି କର, ମିସଗାଇଡ଼େଡ଼ ହୁଅନି, ଅନ୍ନେସେସରି ଟ୍ରାଞ୍ଜାକ୍ସନ୍ କରନ୍ତି। ଯେଉଁଠି ତୁମର ଠିକ୍ ମାନେ ଯେମିତି କରିବା ତା ଭିତରେ ମୋର ଅନୁଭୂତି ହେଉଛି, ବହୁତ ଲୋକ ଏ ଯେଉଁ ମିସ୍ କଲ୍ ଆସେ, ଯେମିତି ତୁମର ଲଟେରୀ ଉଠିଲା, ତୁମେ 30,000, 20,000, 15,000 ଜମା କର। ମୁଁ ବରୋଦା ଥିଲାବେଳେ ମୁଁ ତ ବ୍ରାଞ୍ଚ ଏଠି ଥିଲି, ମୋର ସାମ୍ନାରେ ଜଣେ ଆସି କହିଲା, ସାର୍, ମୋର ଏଇ ଆକାଉଣ୍ଟରେ 15,000 ଜମା କରିଦିଅନ୍ତୁ। ମାନେ କାହିଁ ଜମା କରିବ? ନା ଏମିତି ଏମିତି ମେସେଜ। ମୁଁ କହିଲି ସେଗୁଡ଼ା କରନି, ଫ୍ରଡ଼୍ କଥା, ଫ୍ରଡ଼୍। ସେ ମୋ କଥା ଜମା ଶୁଣିଲେନି। ଶୁଣିନା ମାନେ ମନା କଲେ ପରେ ବି ସେ ହେଡ଼୍ କ୍ୟାସିୟର ପାଖରେ ଜମା କରିଦେଲେ। ମୋର ସାଙ୍ଗେ ସାଙ୍ଗେ ଟ୍ରାଞ୍ଜାକ୍ସନ୍ କରନ୍ତୁ, ପୋଷ୍ଟିଂ କରନ୍ତୁ। ଯେତେ ମନା କଲା ପରେ ବି ମୁଁ କହିଲି 10 ମିନିଟ୍ ଅପେକ୍ଷା କର, ଦେଖ, ଆଉ ଥରେ ତାକୁ ଫୋନ୍ କର, ଯଦି ସେ ଫୋନ୍ ରିସିଭ୍ କରୁଛନ୍ତି ତ ମୁଁ କହୁଛନ୍ତି ଜମା କର, ତାହେଲେ କରିବ। କିନ୍ତୁ ତାପରେ ବି ସେମାନେ ଫୋନ୍ କଲେ, ସେ ରିସିଭ୍ କଲେ। ରିସିଭ୍ କଲା ପରେ ସାଙ୍ଗେ ସାଙ୍ଗେ ମନା କଲା ପରେ ବି ସେମାନେ ଜମା କଲେ। ଜମା କରିସାରିଲେ ମୁଁ ତାଙ୍କୁ ଫୋନ୍ କର, ଫୋନ୍ କଲା ପରେ ତାଙ୍କ ଫୋନ୍ ସୁଇଚ୍ ଅଫ୍, ଆସିଲାନି। ସେଇଠି ଗଲେ, ସାର୍, ଆପଣଙ୍କ କଥା ମାନିଲୁ ହେଲେ ମୋର ବର୍ତ୍ତମାନ 15,000 ଟଙ୍କା ଗଲା। ମୁଁ କହିଲି ଦେଖ, ଆମେ ବର୍ତ୍ତମାନ ବ୍ୟାଙ୍କିଂ ଲାଇନ୍ ଅଛୁ ମାନେ ସମସ୍ତଙ୍କୁ ଆମେ ମିସଗାଇଡ଼ କରିବୁନି, ଉପଦେଶ ଆଡ଼ଭାଇସ୍ କରିବୁ, ତୁମେ ଅନ୍ନେସେସରି ଫ୍ରଡ଼୍ରେ ବର୍ତ୍ତମାନ ଆଜିକା
ଦର୍ଶକ ବନ୍ଧୁ, ଆଜିକାଲି ଫ୍ରଡ୍ ସଂଖ୍ୟା ବଢ଼ି ବଢ଼ି ଲାଗିଛି। ଯେତେ ମାନେ ଆମର ଯାନ୍ତ୍ରିକ ବ୍ୟବସ୍ଥା ବଢ଼ୁଛି, ସେତେ ଫ୍ରଡ୍ ମାନେ ବି ବଢ଼ୁଛନ୍ତି। କିନ୍ତୁ ଲୋଭ ଦେଖେଇ ଦିଅନ୍ତି ଆମକୁ, 15,000 ଦେଲେ ଆମେ 50,000 ଦେବୁ, ଆପଣଙ୍କ ଆକାଉଣ୍ଟକୁ ଲକ୍ଷେ ଟଙ୍କା ଗଲା। ତାକୁ ସିଧାସଳଖ ଡିଲିଟ୍ କରି ଫୋପାଡ଼ି ଦିଅନ୍ତୁ, ଆଉ ମୋଟେ ତାକୁ ଦେଖନ୍ତିନି, ଲୋଭରେ ପଡ଼ନ୍ତୁନି। ସାର୍ ଯେମିତି କହିଲେ, ଏଇ 15,000 ଗଲା, ରକ୍ଷା ମିଳିଗଲା 15,000। ଯଦି ତା ଆକାଉଣ୍ଟରେ ଅଧିକ କିଛି କହିଥାନ୍ତେ, ହୁଏତ ସେ ଅଧିକ ପାଇବ ବୋଲି। ତେଣୁ ମୋଟେ ଆପଣ ନିଜ କର୍ମରେ ଯେତିକି ଅଛି ତାକୁ ହିଁ ଆଦର କରନ୍ତୁ। କୁଆଡ଼େ ଗୋଟେ ଆକାଶରୁ ପଡ଼ିଗଲା, ତାକୁ ମୋଟେ ଚାହାନ୍ତୁନି। ତାକୁ କହନ୍ତି ଆକାଶ କଇଁଆ ଚିଲିକା ମାଛ। ସାର୍, ଜୟ ଜଗନ୍ନାଥ ଟିଭି ତାହେଲେ ଦେଖନ୍ତି ଆପଣ?
ହଁ, ଜୟ ଜଗନ୍ନାଥ ସବୁଦିନ ଦେଖେ। ଅଫିସରୁ ଆସିଲା ପରେ 9ଟା 8:30 ସୁଦ୍ଧା ଆସେ। 8:30 9ଟା ସୁଦ୍ଧା ଆମେ ଜୟ ଜଗନ୍ନାଥ ଚାହୁଁଛେ। ରାତିରେ ଭଜନ ଆମର ଅନୁରାଧା ମାଙ୍କର ଭଜନ ଆମେ ଦେଖୁ, ଶୁଣୁ। ଆମେ ଶୁଣିଲା ଜୟ ଜଗନ୍ନାଥ ଚ୍ୟାନେଲରେ ସବୁ ପ୍ରୋଗ୍ରାମ ଆମେ ଦେଖୁ। ଲୋକାଲ ପ୍ରୋଗ୍ରାମ ଯେତେ ଆମ ଦୋଳଗୋବିନ୍ଦ ସ୍ନାନ ମଣ୍ଡପ ସ୍ନାନ ଆମର ହେଉଛି, ବର୍ତ୍ତମାନ ଦଧି ସମୁଦ୍ର ଆଳତୀ ହେଉଛି, ତାକୁ ବି ଆମେ ଦେଖୁ। ସବୁ ପ୍ରୋଗ୍ରାମ ଆମେ ପ୍ରାୟ ଦେଖୁ। ଆମେ ସକାଳ 5ଟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ଆମେ ଦେଖୁ।
ପରିଶେଷରେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ କିଛି ସନ୍ଦେଶ।
ପରିଶେଷରେ ମୋର ସମସ୍ତ ଓଡ଼ିଶାବାସୀ ଭାଇ ଭଉଣୀମାନଙ୍କୁ, ପିଲା ଛୁଆମାନଙ୍କୁ, ଭଉଣୀ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ଜଗନ୍ନାଥଙ୍କର ଭାବନା ନେଇ ତମେ ଜୀବନରେ ଆଗାଅ। କେତେବେଳେ କି ତମେ ଜଗନ୍ନାଥଙ୍କୁ ଛାଡ଼ନି। ଜଗନ୍ନାଥ ହେଉଛନ୍ତି ଆମର ଅଦୃଶ୍ୟ ଦେବତା। ଦୃଶ୍ୟମାନ ନହେଲେ ବି ସେ ଆମ ପାଖେ ପାଖେ ଅଛନ୍ତି। ସେ ସମସ୍ତଙ୍କ ପାଖରେ ଅଛନ୍ତି, ସମସ୍ତଙ୍କୁ ସିଏ ନିଜର ନେଇକି ଯାଆନ୍ତି। ଜଗନ୍ନାଥଙ୍କୁ ନିଜର କର, ସିଏ ତୁମର ନିଶ୍ଚିତ ନିଜର କରିବେ। ଆଉ ଏ ଭାଇ ଭଉଣୀ ପିଲା ଛୁଆମାନଙ୍କୁ, ଝିଅ ପିଲା ପୁଅ ପିଲାଙ୍କୁ ଯାଆନ୍ତି, ବାପା ମାଆଙ୍କୁ ସମ୍ମାନ ଦିଅ। ଝିଅ ଛୁଆମାନେ ଶାଶୁ ଶ୍ୱଶୁରଙ୍କୁ ବାପା ମା ଭଳିଆ ଦେଖ। ବାପା ମା ମାନଙ୍କ ସମ୍ମାନ କଲେ ଜଗନ୍ନାଥ ଶାନ୍ତି ହେବେ। ଜଗନ୍ନାଥ ଶାନ୍ତି ହେଲେ ତୁମେମାନେ ଭବିଷ୍ୟତ ନିଜର ଭଲରେ ରହିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ପାଇଁ। ଆଉ ନିଶ୍ଚିତ ଭାବରେ ଆମର ଜଗନ୍ନାଥ ପ୍ରେମୀ ଦର୍ଶକମାନେ ଏ କଥାରେ ଉଦ୍ବୋଧନ ହେଇଥିବେ ଆଉ ହୃଦବୋଧ ମଧ୍ୟ କରିଥିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ପ୍ରଥମେ ମୁଁ ଜଗତର ନାଥ ଜଗନ୍ନାଥଙ୍କର ଚରଣ କମଳରେ ମୋର ଅନନ୍ତ କୋଟି ପ୍ରଣାମ। ମୋର ନାଁ ହେଲା ଅରବିନ୍ଦ ପ୍ରଧାନ। ମୋର ଘର ଡଅଁରା, ସବ୍ ଡିଭିଜନ ତାଳଚେର, ଅନୁଗୁଳରୁ ଆସିଛି।
ତାଲଚେର, ଅନୁଗୁଳ। ଅରବିନ୍ଦ ସାର୍, କ'ଣ ରହିଛି ଅନୁଭୂତି?
ମୁଁ ଆଜକୁ ପ୍ରାୟ 20-25 ବର୍ଷ ହେବ ପ୍ରତ୍ୟେକ ରଥଯାତ୍ରାକୁ ଆସେ। ଆଉ ରଥଯାତ୍ରାରେ ଭଜନ କୀର୍ତ୍ତନ ଆମେ ଆସୁ, ଆମର ସଂକୀର୍ତ୍ତନ ଟିମ୍ ଅଛି, ଆସେ। ମାନେ 2011 ମସିହାରେ ମୋର ଏମିତି ଗୋଟେ ଅସୁବିଧା ହେଲା, ମୁଁ ଭାବିଲି ମୁଁ ଆଉ ରଥଯାତ୍ରାକୁ ଯାଇପାରିବିନି। କିନ୍ତୁ ଜଗନ୍ନାଥଙ୍କର ଏମିତି କରୁଣା ହେଲା, ମୁଁ ରଥଯାତ୍ରାକୁ ବି ଆସିଲି। ଆଉ ରଥଯାତ୍ରା ସେଇ ବଡ଼ ଦାଣ୍ଡରେ ଜଗନ୍ନାଥଙ୍କୁ ହାତ ଟେକିଦେଲି, ପ୍ରଭୁ ତୁମର ଇଚ୍ଛା। ମୋର ଜଗନ୍ନାଥଙ୍କୁ ମାନେ ରଥଯାତ୍ରାକୁ ଆସିଲି, ମୋର ଅସୁବିଧା ବି ସୁବିଧା ବି ହେଇଗଲା। ମୋର ଯାହା ବି ପ୍ରୋବ୍ଲେମ୍ ଥିଲା ତାହା ବି ସଲ୍ଭ ହେଇଗଲା।
ପ୍ରୋବ୍ଲେମ ତ ବୋଧେ ଆପଣ କହିବାକୁ ଚାହିଁବେନି, ନ କହିଲେ ବି ଚଳିବ, କିଛି ଆବଶ୍ୟକ ବି ନାହିଁ। ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏତିକି ବାର୍ତ୍ତା ଦେବି, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ଏ ମିଛ ମାୟା ସଂସାରରେ ସବୁ ମିଛ, କେବଳ ଜଗନ୍ନାଥ ହିଁ ସତ୍ୟ, ସେ ହିଁ ଜଗନ୍ନାଥ ସତ୍ୟ।
ମିଛ ମାୟା ସଂସାର। ଚାଲନ୍ତୁ, ଆଉ ପ୍ରବଚନ କଥା ନୁହେଁ। ଆପଣ ତ କହିଥିଲେ ଆପଣ କୀର୍ତ୍ତନ କରନ୍ତି।
ଆଜ୍ଞା।
ଗୋଟେ ନଦିଆ କୀର୍ତ୍ତନ ଟିକେ କରନ୍ତୁ, ଲୋକମାନେ ଆପ୍ୟାୟିତ ହେବେ। ଭଜନ ଗାଇଲେ ତ ଦୁନିଆ ଭଜନ ଶୁଣୁଛନ୍ତି, ନଦିଆ ଗୋଟେ ଭଲ ଉଦଣ୍ଡ କୀର୍ତ୍ତନ ଗୋଟେ କରନ୍ତୁ।
ପ୍ରେମ ଭକତିର ବର୍ଣ୍ଣବୋଧ।
ଟୋଟାଲ ନାମ କରନ୍ତୁ, ନାମ କୀର୍ତ୍ତନ କରନ୍ତୁ। କାହିଁକି ସେଇ ପୁଣି ଭଜନ? ଆପଣ ନାମ ହରେ ମହାମନ୍ତ୍ର ଛାଡ଼ିକି ଆମେ କାହିଁକି ଆଡ଼େ ସାଡ଼େ ଯିବା?
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଧନ୍ୟବାଦ। ବହୁତ ସୁନ୍ଦର ନାମ କୀର୍ତ୍ତନ ଚାଲିଛି ମଧ୍ୟ ଚାରିଆଡ଼େ ନାମ କୀର୍ତ୍ତନ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
କୋରାପୁଟ ଜିଲ୍ଲା ଫାମ୍ପୁଣରୁ ରାମ ରାଉଳ।
ରାମ ରାଉଳ, ଆପଣ ଆଉଥରେ ଆସିଥିଲେ କି?
ହଇ।
ଏମିତି କାହିଁ କରୁଛନ୍ତି ଆପଣ? ସନ୍ଧ୍ୟା ସମୟରେ ଥରେ ଆସିକି ଅନୁଭୂତି କହିକି ଯାଇଛନ୍ତି। ହଁ, ସକାଳେ କହିଥିଲେ, ଆଉ ଥରେ ସନ୍ଧ୍ୟା ବେଳକୁ ଆସିବେ, ଏମିତି କେମିତି ହବ? ଆମର ଆହୁରି ବି ଭକ୍ତ ଅଛନ୍ତି। ହଉ, କ'ଣ ଅନୁଭୂତି ଆପଣ କ'ଣ ଆଉ ଅଲଗା ଅନୁଭୂତି ଅଛି କହିଲେ ଟିକେ।
ସେ ଜଗନ୍ନାଥଙ୍କର ଦୟା, ଇଏ ଇଏ ଟିଭିର ଦୟା ଇଏ, ଆଉ ଆମର ଆଉ କିସ ଅଛି ଆଜ୍ଞା? କିଛି ନାହିଁ, ବୁଢ଼ା ବୁଢ଼ୀ ତ ବୁଲୁଛୁ।
ହଉ, ବୁଢା ବୁଢୀ ଏମିତି ବୁଲୁଥାଅ, ମହାପ୍ରଭୁଙ୍କୁ ଦର୍ଶନ କରୁଥାଅ। ଜୟ ଜଗନ୍ନାଥ। ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ଆସନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆର ଆବଶ୍ୟକ ନାହିଁ। ନା କହିବେ, କୋଉଠୁ ଆସିଛନ୍ତି କହିବେ, ସିଧା ଚାହିଁ କହିବେ,
ସନ୍ଧ୍ୟାରାଣୀ ସିଂ, କୋରେଇ, ଯାଜପୁର।
ସିଧା ଚାହିଁ କୁହନ୍ତୁ।
ସନ୍ଧ୍ୟାରାଣୀ ସିଂ, କୋରେଇ, ଯାଜପୁର।
ସନ୍ଧ୍ୟାରାଣୀ ମା, ସନ୍ଧ୍ୟାରାଣୀ ସିଂ। ହଉ, ସେ ସିଂହ ହୁଅ, ବାଘ ହୁଅ, ଯାହା ହଉଛ ହୁଅ, କିନ୍ତୁ ସନ୍ଧ୍ୟା ସମୟରେ ଆସିଛନ୍ତି ସନ୍ଧ୍ୟାରାଣୀ। ହଁ, ଅସ୍ତ ଗଲେ ଦିନମଣି। ଆଚ୍ଛା ମା, କଣ ଅନୁଭୂତି ରହିଛି କହିଲେ?
ଅନୁଭୂତି ସାର୍ କ୍ଷଣ କ୍ଷଣକା ଅନୁଭୂତି କ୍ଷଣ କ୍ଷଣକେ ପାଇଛି। ମୁଁ ମୋ ଜୀବନର ବହୁତ ଅନୁଭୂତି ପାଇଛି। ସ୍ୱାମୀଙ୍କର ଚାକିରି ଆଉ ଝିଅର ବିବାହର ଭାଙ୍ଗି ଯାଇଥିଲା, ଜଗନ୍ନାଥଙ୍କ ପାଖରେ ନିର୍ବନ୍ଧ ହେଇଥିଲା। ଭାଙ୍ଗିଲା ପରେ ପୁଣି ଝିଅର ମୁଁ ପ୍ରଭୁଙ୍କୁ କହିଥିଲି, ପ୍ରଭୁ କାହିଁକି ଯେ ନ ହେବାର ଥିଲା କାହିଁକି ସେଟା କରାଉଥିଲେ? ପ୍ରଭୁ ପୁଣି ଝିଅର ଦ୍ୱିତୀୟ ଥର ସେଇ ଜଗନ୍ନାଥଙ୍କ ପାଖରେ ଝିଅର ଦେଖା ସାକ୍ଷାତ, ପୁଣି ସେଇଠି ତାଙ୍କ ଶାଶୁ ଡାକିଥିଲେ, ପୁଣି ସେଇ ଜଗନ୍ନାଥଙ୍କ ପାଖରେ ହିଁ ତାର ବାହାଘର ହେଲା, ମାନେ ନିର୍ବନ୍ଧ ହେଲା, ତାପରେ ଘରେ ବାହାଘର। ଆଉ ଜୋଇଁ ବି ଅଛନ୍ତି, ରେଲୱେରେ ଜେଇ ଅଛନ୍ତି, ଭଲ ଝିଅ। ଆଉ ଝିଅ କିନ୍ତୁ ବିଇଡ଼ି କରିଛି, ଚାକିରି କରିନି ସାର୍। ଟିକେ ଝିଅ ପାଇଁ ସମସ୍ତ ଭକ୍ତବନ୍ଧୁଙ୍କୁ ଅନୁରୋଧ, ଝିଅ ପାଇଁ ବିଇଡ଼ି କରି ଚାକିରି ପାଇନି ଗଭର୍ଣ୍ଣମେଣ୍ଟରେ। ଆଉ ତାର ସବୁ ଭଲ, କେବଳ ତାର କଷ୍ଟର ପରିଶ୍ରମ ଭଗବାନ ଦେବେ ବୋଲି ସେ ବହୁତ କଷ୍ଟ କରିଛି ସାର୍, ସେତିକି ଅନୁରୋଧ। ଆଉ
ମହାପ୍ରଭୁ କରନ୍ତୁ, ଅଗଣିତ ଜଗନ୍ନାଥ ପ୍ରେମୀ ବି ତାର କର୍ମକୁ ନେଇକି ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଲାଗିଯାଉ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ ଆମ ଗହଣରେ ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠି ଆସିଛନ୍ତି କହିବେ।
ମୋ ନାଁ କଳ୍ପନା ସାମଲ, ମୁଁ ବଡ଼ଚଣା ରାଧାଦେବପୁର ପଞ୍ଚାୟତ ବିଦ୍ୟାଧରପୁର ଆସିଛି।
ସେଇଟା କୋଉ ଜାଗାରେ? ବିଦ୍ୟାଧରପୁର କୋଉ ଜାଗାରେ?
ବଡ଼ଚଣା ଥାନା, ଯାଜପୁର ଜିଲ୍ଲା।
ବଡ଼ଚଣା କୋଉଠି? ଯାଜପୁର ଜିଲ୍ଲା, ଯଜ୍ଞପୁର, ବିରଜା କ୍ଷେତ୍ର। ହଉ ମା, କଣ ରହିଛି ଅନୁଭୂତି?
ଅନୁଭୂତି ତ ବହୁତ ଅଛି, କିନ୍ତୁ ବହୁତ ଦୁଃଖର କଥା ବି ଅଛି, ବହୁତ ସୁଖରେ ବି ଅଛି। ଦୁଃଖ କଥା ହେଲା, ମୁଁ ଯେତେବେଳେ 15 ବର୍ଷର ହେଇଥିଲି, ବୋଧେ 14-15 ବର୍ଷର ହେଇଥିଲି, ଥରେ ଜଗନ୍ନାଥଙ୍କ ପାଖକୁ ଆସିବି ବୋଲି ମୁଁ ବହୁତ କାନ୍ଦିଥିଲି। କାହିଁକିନା ଆମର ସେତେବେଳେ ସେମିତି ସୁବିଧା ନଥିଲା। ମୋ ଭଉଣୀ କହିଥିଲେ ଯିବା ଜଗନ୍ନାଥ ଦେଖିବା ବୋଲି। ସେ ଜଗନ୍ନାଥଙ୍କ ଆଶାରେ ହଉ କି ଛୁଆଳିଆ ମନ ଭିତରେ ହଉ, ଟିକେ ବୁଲିବି, ଦେଖିବି, ଖାଇବି, କ'ଣ କିଣିବି, ଏ ମନ ଭିତରେ ହଉ, ସେଇକରି ଯେତେବେଳେ ଆମର ଆସିବାର ଆଉ ହେଲାନି, ପ୍ରୋଗ୍ରାମ ସବୁ ସରିଥିଲା, ଆସିବୁ ବୋଲି ବହୁତ ଖୁସି ଥିଲି। ତାପରେ ମୁଁ ବହୁତ କାନ୍ଦିଲି। ଯେତେବେଳେ ମନା କଲେ ନାଇଁ ଯିବାନି, ଆଉ କେତେବେଳେ ଯିବା, ମୁଁ ବହୁତ କାନ୍ଦିଲି। ସେଠୁ କାନ୍ଦି କାନ୍ଦିକି ରହିଥିଲି, ଆଉ କେତେବେଳେ ବି ସୁବିଧା ବି ମୁଁ ପାଇନଥିଲି। କିନ୍ତୁ ଜଗନ୍ନାଥ ଏମିତି ମୋତେ କଲେ, ପୁରା ପାଖରେ ରଖିଲେ ଯେ କି ମୁଁ ତାଙ୍କୁ ପ୍ରତି ମାସରେ ଆସିକିରି, 2 ମାସରେ ଆସିକିରି ଦେଖା କରି ଯାଇପାରୁଛି।
ବହୁତ ବହୁତ ଧନ୍ୟବାଦ। ମହାପ୍ରଭୁଙ୍କ କୃପା, ପ୍ରତି ମାସରେ 2 ମାସରେ ଆସି ଦର୍ଶନ କରିକି ଯାଉଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖୁ। ଇଏ ଗୋଟେ ଅନୁଭୂତି ଥିଲା କ'ଣ ନା, ମୁଁ ଯେ କହୁଥିଲି ଯାଇକିରି ରହିକିରି ଦେଖିବି, ସବୁବେଳେ ପିଲାମାନେ ଆଣିବେ, ହୋଟେଲରେ ଛାଡ଼ିଦେବେ, 2 ଦିନ ବୁଲେଇବେ, ନେଇ ପଳେଇବେ। ମୁଁ ଏଥର କହିଲି ନା, ମୁଁ ଯିବି, ରହିବି, ମୁଁ ଟିକେ ଭଲ କି ଦେଖିବି। ଆଉ ମୋ ପୁଅ ମୋତେ କହିଲା ନାଇଁ ମା ଯା, ଆଉ ତମର ବୟସ ନାହିଁ, ଆଉ ଦେଖିପାରିବ ନ ପାରିବ, କିନ୍ତୁ ତମେ ଯା। ମୋତେ ଆଣି ଏଠି ଛାଡ଼ିକିରି ଯାଇଛି, କହିଲା ଭଲକିରି ଦେଖିବ ଆଉ ମନ ଖୁସି କରିକିରି ଆସିବ। ମୋ ପୁଅ।
ବହୁତ ବହୁତ ଧନ୍ୟବାଦ। ଭଲ କରି ଦେଖ, ମନ ପୁରେଇକି ମହାପ୍ରଭୁଙ୍କୁ ଦର୍ଶନ କରିକି ଘରକୁ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଓମ୍ କ୍ଲିଂ ଶ୍ରୀ ଜଗନ୍ନାଥାୟ ନମୋ, ଓମ୍ କ୍ଲିଂ ଶ୍ରୀ ଜଗନ୍ନାଥାୟ ନମୋ, ଓମ୍ କ୍ଲିଂ ଶ୍ରୀ ଜଗନ୍ନାଥାୟ ନମୋ। ମୁଁ ଆସିଛି ରାୟଗଡ଼ାରୁ, ରାଜକିଶୋର ସାହୁ, ଅବସରପ୍ରାପ୍ତ ଶିକ୍ଷକ।
ଜୀବନ କାଳରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ଜୀବନ କାଳରେ ଘଟିଥିବା ଅନୁଭୂତି ଅନେକ ଅଛି, ଦୁଃଖ ଅଛି, ସୁଖ ଅଛି, କିନ୍ତୁ ଗୋଟିଏ ଅନୁଭୂତି କହିବି। ଯେତେବେଳେ ଜଗନ୍ନାଥଙ୍କୁ ସ୍ମରଣ କରେ, ଅନ୍ତରର ସହିତ ସ୍ମରଣ କରେ ଏବଂ କହେ ଏବଂ କହିଦିଏ ଯେ ଜଗନ୍ନାଥ ଟିକେ ଡୋରିଟା ଲାଗିଯାଉ। ଏଇଠି ମୋର ଏଇଟା ଅନୁଭୂତି ଏବଂ ମୋର ପୁରା ମାନେ ସ୍ମରଣରେ ରହିଯାଇଛି। ମୁଁ ଦିନେ ଦୁଇ ଦିନ ଭିତରେ ଏଇ ଶ୍ରୀକ୍ଷେତ୍ର ପୁରୀରେ ଆସି ପହଞ୍ଚି ଯାଇପାରୁଛି।
ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କଣ ବାର୍ତ୍ତା ଦେବାକୁ ଚାହିଁବେ?
ଆମେ ଓଡ଼ିଆ, ଆମ ଆରାଧ୍ୟ ଦେବତା ଜଗନ୍ନାଥ। ଜଗନ୍ନାଥ ଭଲ ପାଆନ୍ତି ନିର୍ମଳ ହୃଦୟକୁ। ତେଣୁ ଗର୍ବ ଅହଙ୍କାର ଠାରୁ ଆମେ ଦୂରେଇ ରହିବା, ମଣିଷକୁ ମଣିଷ ଭଳିଆ ବ୍ୟବହାର କରିବା, ପଶୁପକ୍ଷୀ ଜୀବଜନ୍ତୁ ପ୍ରତି ଦୟା ରଖିବା ଏବଂ ଜଗନ୍ନାଥ ଚେତନାରେ ଉଦ୍ବୁଦ୍ଧ ହେବା ପାଇଁ ସମସ୍ତଙ୍କୁ ଆମେ ପ୍ରେରଣା ଦେବା।
ଜଗନ୍ନାଥ ଅଭିମୁଖୀ ହେବା ପାଇଁ ସମସ୍ତଙ୍କୁ ଆମେ ପ୍ରେରଣା ଦେବା, ସୁନ୍ଦର ସନ୍ଦେଶ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ସାର୍?
ସବୁବେଳେ ପ୍ରାୟ ଦେଖେ, ଯେତେବେଳେ ଘରେ ରହେ ପ୍ରାୟ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ସୁମିତ୍ରା ନାୟକ, ଭୁବନେଶ୍ୱର ଆସିଛି।
ସୁମିତ୍ରା ନାୟକ, ଭୁବନେଶ୍ୱର। କୋଉ ଜାଗା?
ଭୁବନେଶ୍ୱର ସରକଣା।
ସରକଣା, ହଁ ଇଏ। ଆଚ୍ଛା ହଉ ମା, କଣ ଅନୁଭୂତି ରହିଛି କୁହ?
ଅନୁଭୂତି ହେଉଛି 2020 କି 21ରେ ମୁଁ ଆସିଥିଲି, ମୁଁ ଜାଣିନି, କିନ୍ତୁ ବାବା ମାମାଙ୍କ ସହିତ ଆସିଥିଲି। କିନ୍ତୁ ବଳଭଦ୍ରଙ୍କୁ ଦର୍ଶନ କଲି, ସୁଭଦ୍ରାଙ୍କୁ ଦର୍ଶନ କଲି, ଜଗନ୍ନାଥଙ୍କର ଗୋଟିଏ ଆଖି ମୁଁ ଦର୍ଶନ କରିଥିଲି, କିନ୍ତୁ ଜଗନ୍ନାଥ ମୋତେ ପୁରା ଦର୍ଶନଟା ଦେଇନଥିଲେ। କିନ୍ତୁ ଆଜି ମୁଁ ଜଗନ୍ନାଥଙ୍କ ପାଖରେ ଠିଆ ହୋଇ 2-4 ମିନିଟ୍ ପୁରା ଭଲସେ ଦର୍ଶନ କରିଛି। ମାନେ ତାଠୁ ଆଉ ଅନୁଭୂତି ଆଉ ମୁଁ କ'ଣ କହିପାରିବି, ମାନେ ଆଜି ବହୁତ ଭଲସେ
କଣ ହେଲା ଆଜି ଚାରିଥର?
ଆଜି ମାନେ 2-4 ମିନିଟ୍ ମାନେ ଭିତରେ ପୁରା
ଓ, 2-4 ମିନିଟ ମହାପ୍ରଭୁ ଭଲ କି ଦର୍ଶନ କଲେ।
ଆଜି ଦର୍ଶନ କରିଛି। ମାନେ ଏଇଟା ହଉଛି ମୋର
ଏଇଟା ଗୋଟେ ବଡ ଅନୁଭୂତି, ବଢିଆ କଥା। ମହାପ୍ରଭୁଙ୍କୁ ଦର୍ଶନ ମିଳୁନଥିଲା, ଗୋଟିଏ ଆଖି ଦେଖି ଗଲେ।
ଦର୍ଶନ କରିଥିଲି।
ଆଜି କେତେଟା ଆଖି ଦେଖିଲେ?
ଆଜି ତିନି ମୂର୍ତ୍ତିଙ୍କୁ ଭଲସେ ପୁରା ଦର୍ଶନ କରିଛି।
ଆଚ୍ଛା, ଆଜି କେତୁଟା ଆଖିକି ଦେଖିଲେ କହିଲେ ରତ୍ନ ସିଂହାସନରେ?
ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣଙ୍କୁ ପୁରା ଭଲସେ ଦର୍ଶନ କରିଛି।
ନାଇଁ, ଗଲା ଥରକ ଜଗନ୍ନାଥଙ୍କର ଗୋଟିଏ ଆଖି ଦେଖି ଯାଇଥିଲେ,
ଆଜି ଦିଟା ଦର୍ଶନ, ମାନେ ଦିଟା ଆଖି ଦର୍ଶନ।
ଆଜି ଦିଟା ଆଖି ଦେଖିଲେ। ଆଉ ଯୋଉ ଚାରିଟା ଆଖି କଣ ଦେଖିନାହାନ୍ତି? ମୁଁ କଣ ପଚାରିଲି, ଆଜି କେତେଟା ଆଖି ଦେଖିଲେ? ସତ କଥା କହିଲେ ଆଜି 6ଟା ଯାକ ଆଖି ଭଲ କି ଦର୍ଶନ ହେଇଛି। ନାଇଁ ମା, ମହାପ୍ରଭୁଙ୍କୁ ନ ଦେଖିଲେ ଏମିତି କାହିଁକି ମୁଁ ଦେଖିପାରିଲିନି ବୋଲି ମନ ଭିତରେ ଅଫସୋସ ରହିଯାଏ?
ଆଜ୍ଞା, ମୁଁ ତ ଦେଖିକି ମାନେ ଜଗନ୍ନାଥଙ୍କର ସେଦିନ ବହୁତ ମନ ଦୁଃଖ ବି ହେଇଥିଲା, ଯେବେ ବି ମୁଁ ଗୋଟିଏ ଆଖି ଦର୍ଶନ କରିକି ଯାଇଥିଲି।
ନାଇଁ, କାରଣ କଣ ମନ ଦୁଃଖ ହେଲା? ଧରି ନିଅନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ କେବେଠାରୁ ଆପଣ ଆସିଲେଣି?
ମୁଁ ତ ପ୍ରାୟତଃ ମାଉସୀଙ୍କ ଘରକୁ ଯେବେ ବି ଆସି ମାନେ ଆସିପାରେନି, ରଥଯାତ୍ରା ଟାଇମରେ ଯେତିକି ଆସିଥିଲି ଆଉ ଆସିପାରିନଥିଲି। ଆଜି ମାଉସୀଙ୍କ ଘରକୁ ଆସିଛି, ସେ ତେଣୁକରି ଯଜ୍ଞ ଯେହେତୁ ହଉଛି ପୁରୀରେ, ମୁଁ ଦର୍ଶନ କରିବା ପାଇଁ ଆସିଛି ଠାକୁରଙ୍କୁ। ଆଉ
ଏମିତି କେବେ ମହାପ୍ରଭୁ କିଛି ଅନୁଭବ କରିଛନ୍ତି ନାହିଁ ବାସ୍ତବିକ ମହାପ୍ରଭୁ ନଥିଲେ ମାନେ ଏ କାର୍ଯ୍ୟ ମୋର ହେଇପାରିନଥାନ୍ତା, ଏମିତି କେବେ?
ପ୍ରତି ମୁହୂର୍ତ୍ତରେ ଯେକୌଣସି ବି କାମରେ ମୁଁ ଜଗନ୍ନାଥଙ୍କ ମାନେ ଡାକିକି ସବୁ କିଛି ବି କାମ କରେ।
ଗୋଟିଏ ଏକ୍ଜାମ୍ପଲ।
ମାନେ ମୋର ଏକ୍ଜାମ ଟାଇମରେ ମୁଁ ମୋର ପାଠ ଯୋଉଟା ମନେ ରହେନି, ମୁଁ ସେଇଟା ଜଗନ୍ନାଥ ମାନେ ଏକ୍ଜାମ ହଲରେ ମୁଁ ଠାକୁରଙ୍କୁ ଡାକିକି ସେ ଏକ୍ଜାମ ହଲରେ ମୁଁ ଯାହା ବି କିଛି ମନେ ନଥାଏ, ମୁଁ ତାକୁ ମାନେ ଜଗନ୍ନାଥ ଡାକିକି କେମିତି ହେଇଯାଏ ମୁଁ ସେଇଟା ବି ଜାଣିପାରେନି। ମାନେ ଠାକୁରଙ୍କ ପାଖରେ ମାନେ।
ଯାହା ହଉ, ପାଠ ମାନେ ପାଠ ପଢିବା ପିଲା ସେ ପାଠ ବିଷୟରେ ଡାକିବେ କାହିଁକି? ଆଉ ଏମିତି ବି ହୁଏ ବେଳେ ବେଳେ, ସବୁ ପଢିକି ଯାଇଥିବା ଏକ୍ଜାମ ହଲରେ ବସିଲା ବେଳକୁ ମନେ ପଡିବନି। ଏକ୍ଜାମ ହଲରେ ଆପଣମାନେ ବସୁଛନ୍ତି ଯଦି, ଆ ପାଇଁ ଗୋଟେ ସରଳ ସୂତ୍ର ମନେ ରଖନ୍ତୁ। ସିଧା ପ୍ରଶ୍ନପତ୍ରଟି ଯେତେବେଳେ ଆସୁଛି, ମୋଟେ ଗୁଡେ ଲେଖିଦେବି ଆସୁଛି, ଏଗୁଡ଼ା କିଛି ଭାବନ୍ତୁନି, ଆଗ ରହିଯାଆନ୍ତୁ, ମୁଣ୍ଡିଆଟିଏ ମାରନ୍ତୁ, ପ୍ରଶ୍ନପତ୍ର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆଗ ପଢିଯାଆନ୍ତୁ। କେତେ ସମୟ ଲାଗିବ? ପଢା ସରିଗଲା, କ୍ଲୋଜ, କଲମ ଉଠାନ୍ତୁ, ମୁଣ୍ଡରେ ଲଗାନ୍ତୁ, ଲେଖା ଆରମ୍ଭ କରିବା ପୂର୍ବରୁ ଠିକ ଯୋଉ ପ୍ରଶ୍ନ ଗୁଡ଼ିକ ଆସୁଛି ତାକୁ ଭଲ ଭାବରେ ମାର୍କିଂ କରିକି ଆପଣ ଲେଖନ୍ତୁ, ମାନେ ନମ୍ବର ଦିଅନ୍ତୁ, କ୍ରମିକ ସଂଖ୍ୟା ଧରି ନିଅନ୍ତୁ 7 ନମ୍ବରର ଖ ଲେଖୁଛନ୍ତି, ଆଗ ମନେ ପଡୁଛି, କ ମନେ ପଡୁନି, କି 3ଟା ଅଛି ଖ ଘ ଚ ଏମିତି କିଛି ଅଛି, ଆପଣ ତାକୁ ଭଲ ଭାବରେ ନମ୍ବର ଦେଇକି ଲେଖନ୍ତୁ, ଦେଖିବେ ମାର୍କ କୁଆଡ଼େ ଯିବନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ମୁଁ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ମାମା ବି, ଆମର ବାବା, ସମସ୍ତେ ଆମ ଫ୍ୟାମିଲି ସମସ୍ତେ ଦେଖନ୍ତି ସବୁବେଳେ ଜୟ ଜଗନ୍ନାଥ ଟିଭି। ଆମର ରାତି ମାନେ ରାତିରୁ ପୁରା 5ଟା 4, 4ଟା 5ଟାରୁ ଲାଗିବ ସକାଳୁ ଯେ ରାତି 12ଟା ପର୍ଯ୍ୟନ୍ତ ଆମେ ଠାକୁରଙ୍କର ସବୁ ଯାକ ପତାକା ଲାଗି ଠାରୁ ଆରମ୍ଭ କରି ମଙ୍ଗଳ ଆଳତୀ ଆଉ ସବୁ କିଛି ମାନେ ପତିତପାବନଙ୍କର ଆଳତୀ ସବୁ କିଛି ବି ଦର୍ଶନ ଆମେ କରୁ। ମାନେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଓଁ ନମୋ ଭଗବତେ ବାସୁଦେବାୟ। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ ଆସିଛି। ମୋ ନାଁ ସ୍ୱାଗତିକା ବେହେରା।
ସ୍ୱାଗତିକା ବେହେରା, ଆଚ୍ଛା, ତୁଳସୀ କ୍ଷେତ୍ର। ହଉ ମା, କଣ ରହିଛି ଅନୁଭୂତି?
ଅନୁଭୂତି ତ ତାଙ୍କର କହିଲେ ଯେତେ କହିଲେ ବି ସରିବନି। ସେ ତ ମୋ ପ୍ରଭୁ, ମୋର ସବୁ କିଛି, ମୋ ସୁଖ ଦୁଃଖର ସବୁଥିରେ ସେ ମୋ ସାଥୀ। ଆଉ ତାଙ୍କୁ ମୁଁ ଯେତେବେଳେ ଯାହା ବି ମାଗିଛି ସେ ମୋ ପାଖରେ ଠିଆ ଅଛନ୍ତି, ସବୁଥିରେ ଅଛନ୍ତି। ବାସ୍ ଏତିକି। ଆଉ
ସ୍ୱାଗତିକା ବେହେରା, ଆମର ସ୍ୱାଗତିକା ଜୟ ଜଗନ୍ନାଥ ଟିଭି ନ ଦେଖିଲେ ରହିପାରନ୍ତିନି।
ସବୁଦିନେ।
ସାର୍, ଆପଣଙ୍କର ସବୁଦିନ ମୁଁ ଦେଖେ।
ନାଇଁ, ଆସୁଛି, ଆମେ ଦେଖୁଛୁ, ମାନେ ଭଲ ଦେଖୁଛନ୍ତି ମଧ୍ୟ ଆମର ଲାଇଭରେ, ସବୁ ପ୍ରକାର ୟୁଟ୍ୟୁବରେ ମଧ୍ୟ ଭଲ ଭାବରେ ଦେଖନ୍ତି, କମେଣ୍ଟସ୍ ବି ଦିଅନ୍ତି, ଲାଇକ୍ ବି କରନ୍ତି, ସେୟାର କରନ୍ତି ନାହିଁ ମୁଁ ଜାଣିନି, ସେୟାର ବି କରନ୍ତି ନା?
ହଁ ସାର୍, ମୁଁ ସବୁବେଳେ ହ୍ୱାଟ୍ସଆପ୍ ଷ୍ଟାଟସ୍।
ଜୀବନ କାଳରେ ଘଟିଥିବା ଗୋଟେ ଅନୁଭୂତି କୁହନ୍ତୁ।
ଅନୁଭୂତି, ବାହାଘର ଯେତେବେଳେ ଆମର ଠିକ୍ ହେଲା, ନିର୍ବନ୍ଧ ପରେ ପରେ ଆମ କାଳିଆ ଠାକୁର ତିନି ମୂର୍ତ୍ତି ନଈରେ ଭାସି ଯାଉଥିଲେ। ଆମ ବଡ଼ ଶ୍ୱଶୁର ତାଙ୍କୁ ପାଇକି ଘରକୁ ନେଇକି ଆସିଲେ। ସେଇ ଦିନରୁ ଆମ ଘରେ ସେ ପୂଜା ପାଉଛନ୍ତି। ତ ମୁଁ ସେଦିନରୁ ଭାବିଲି ପ୍ରଭୁ ମୋ ସହିତ ସବୁବେଳେ ଅଛନ୍ତି ଆଉ ଆଗକୁ ବି ରହିବେ, ଏତିକି କେବଳ ପ୍ରାର୍ଥନା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ନୀଳାଚଳ ନିବାସାୟ ବ୍ୟାସାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପ୍ରଭୁ।
ମା, କୋଉଠୁ ଆସିଛନ୍ତି, ନା କ'ଣ?
ବାଲେଶ୍ୱରରୁ ଆସିଛି, ଭୋଗରାଇରୁ ମୁଁ।
ବାଲେଶ୍ୱର ଭୋଗରାଇ, ମନେ ପଡ଼ିଯାଉଛି ଭୋଗରାଇ କଥା। ହଉ, କ'ଣ କରିବା ଆଉ, ମହାପ୍ରଭୁ ସମସ୍ତଙ୍କ ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ। କ'ଣ ରହିଛି ମା ଅନୁଭୂତି?
ଅନୁଭୂତି ସାର୍ ଅନେକ ତ କହିବା ପାଇଁ ଅଛି, କିନ୍ତୁ ଏବେ ତ ସମୟ ହେଇଗଲାଣି। ମୁଁ ତ ଅନେକ ବେଳରୁ ଆସିକି ଛିଡ଼ା ହେଲିଣି, କିନ୍ତୁ କହିବା ପାଇଁ ସମୟ ତ ହେଲାନି। ତଥାପି ଆଜି ଗୋଟିଏ ସେ ମୋ ନାତି ପାଇଁ ମୁଁ ଆସିଛି। ତାର ବହୁତ ଦେହ ଏତେ ଖରାପ ଥିଲା ଯେ ସେ ଭେଲୁର, ବାଲେଶ୍ୱର, କଟକ, ଭୁବନେଶ୍ୱର, କାଲକାଟାରୁ ସବୁଆଡ଼ୁ ଡକ୍ଟର ଦେଖେଇ ସାରିଲା ପରେ ତାକୁ ଆଜି ହଠାତ୍ ତାକୁ ଏଇଠିକି ପୁରୀ ଜଗନ୍ନାଥଙ୍କ ପାଖକୁ ନେଇକି ଆସିଥିଲୁ। କିନ୍ତୁ ସେ ନାତି ବି ତାର ଅନୁଭୂତି କହିବା ପାଇଁ କି ଭାରି ଇଚ୍ଛା ଥିଲା, ଏବେ ସମୟ ହେଇଗଲାଣି। ୟା ପୂର୍ବରୁ ମୋର ଆଉ ଜଣେ ବଡ଼ ନାତିର ଦେହ ଅସୁସ୍ଥ ଥିଲା। ମୁଁ ହଠାତ୍ ପୁରୀ ଆସିଲି। ଆସିଲା ପରେ କାନ୍ଦିକି ଦିନେ କହିଥିଲି ପ୍ରଭୁଙ୍କୁ, ପ୍ରଭୁ ମୁଁ ଏଠୁ ଫେରିକି ଗଲାବେଳକୁ ମୋ ନାତିଟା ଦେହଟା ସୁସ୍ଥ ହେଇଥିବ। ମୁଁ ସତରେ ଗଲାବେଳକୁ କହିଲେ ମୋ ଆଖିରୁ ଲୁହ ଆସିଯାଉଛି, ସେ ଗଲାବେଳକୁ ମୋ ନାତିର ଦେହ ସୁସ୍ଥ ହେଇଛି। ତାପରେ ପୁଣି ଭଗବାନଙ୍କର ଆଉ ଗୋଟେ ପରୀକ୍ଷା ଆସିଗଲା ଯେ ସାନ ନାତିଟା ବି ଦେହ ଅସୁସ୍ଥ ହେଲା। ହଠାତ୍ କାଲି ରାତିରେ ମୋର ଆସିବା ବନ୍ଦ ହେଇଗଲା। ତାପରେ ରାତି ଯାକ ବି ମୋତେ ସାର୍ ନିଦ ହେଲାନି, କାନ୍ଦିଲି। ମାନେ ପାରିବାରିକ ଟିକେ ଅଶାନ୍ତି ହେଇଥିଲା, ସେଇଥିପାଇଁ କି ମୁଁ ଆସିପାରୁନଥିଲି। କିନ୍ତୁ ଶୋଇଲା ପରେ ମୁଁ ରାତିରେ କେବଳ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବଳଭଦ୍ର, ଜୟ ଶ୍ରୀ ସୁଭଦ୍ରା ମାତ, ଜୟ ଶ୍ରୀ ସୁଦର୍ଶନ କହିକି ଶୋଇଥାଏ। ହଠାତ୍ ମୋ ନିଦ ରାତି 2:30 ବେଳେ ଭାଙ୍ଗିଗଲା।
ଆପଣ କ'ଣ କରନ୍ତି?
ନାଇଁ, ମୋର ହଜବେଣ୍ଡ ଅଛନ୍ତି ଟିଚର ହାଇସ୍କୁଲରେ। ଆଜ୍ଞା, ପୁଅ ଏକା ଜଣେ ପୁଅ, ସିଏ ତାର ଏଇଟା ଫାଇନାଲ ଡିଗ୍ରୀ ପରୀକ୍ଷା ଚାଲିଛି, ବିଏସସି ପରୀକ୍ଷା। ସିଏ ଘର ପାଖରେ ଅଛି, ପୁଅର ପରୀକ୍ଷା ଚାଲିଛି। ସ୍ୱାମୀଙ୍କର କ୍ଲାସ୍ 10 ପରୀକ୍ଷା, ସେମାନେ କେହି ଆସିନାହାନ୍ତି। କିନ୍ତୁ ପ୍ରଭୁ ମୋତେ ଏକା ନେଇ ଆସିଲେ, ହଠାତ୍ ତାଙ୍କ ପାଖକୁ ନେଇ ଆସିଲେ ଯେ ସେଇ ନାତି ପାଇଁ ମୁଁ ଆଜି ଆସିଛି। ମୋର ସେଇ ବେଙ୍ଗଲର ଦୀଘା ନାତିଟା, ସିଏ କାନ୍ଦୁଛି, ସେ ଏଠି ଛିଡ଼ା ହେଇଛି ପଛରେ, ସେ କାନ୍ଦୁଛି। ଟିକେ ଅନୁଭୂତି କହିଥାନ୍ତା, କିନ୍ତୁ ସମୟ ହେଇଗଲାଣି। ତାପରେ ଆଜି ଆସିଲା ପରେ ବ୍ୟାରିକେଡ଼ରେ ମୋ ଦେହ ଏତେ ଅସୁସ୍ଥ ହେଲା, ମୁଁ ହାଇ ସୁଗାର ପେସେଣ୍ଟ ଜଣେ, ତ ମୋ ଦେହଟା ଏତେ ଅସୁସ୍ଥ ହେଇଗଲା, ମୁଁ ଅଣନିଶ୍ୱାସୀ ହେଇଗଲି। ଖାଲି ଜଗନ୍ନାଥ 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 ତ୍ରାହିମାମ କହିଛି, ମୁଁ କିଛି ବି ଜାଣିପାରିଲିନି। ହଠାତ୍ ମାନେ ଏତେ ଭଲ ସୁନ୍ଦର ଭାବରେ ପ୍ରଭୁଙ୍କୁ ଦର୍ଶନ କରିଛି, ମୁଁ ଜୀବନରେ ବି ଭୁଲି ପାରିବିନି। ଏଠାରୁ ଆହୁରି ବଡ଼ ଅନୁଭୂତି ବି ଅଛି। ମୁଁ ଆଉ ଥରେ ପ୍ରଭୁ ଚାହିଁଲେ, ସେ ତ କରୁଣାମୟ, ତାଙ୍କ ଇଚ୍ଛାରେ ଆମ ପରିବାର ସମସ୍ତେ ଆମ ଜୟ ଜଗନ୍ନାଥ ଚ୍ୟାନେଲ, ଆମ ଧନ୍ୟବାଦ ଦେବି ଆମ ନମିତା ମ୍ୟାମ୍ ଏବଂ ସୀତାରାମ ସାର୍ଙ୍କୁ, ତାଙ୍କରି ପାଇଁ ଆମେ ଆଜି ଏଠି ଆସିପାରିଛୁ ଏବଂ ପ୍ରଭୁଙ୍କ ଦର୍ଶନ ସହ ଅନୁଭୂତି କହିବାର ଟିକେ ସୁଯୋଗ ବି ମୁଁ ପାଇଛି। ଧନ୍ୟବାଦ ଦେବି।
ତାହେଲେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସାର୍, କହିବା ବି ନୁହେଁ, ଯାହା ବି ଦେଖୁନଥିଲି ଟିକେ, ତ ଆଜି ମିନିମମ୍ 8 ଦିନ ହେଲାଣି ଏତେ ଏଇ ପରିକ୍ରମା ବିଷୟରେ ଶୁଣିକି ମୁଁ 8 ଦିନ ହେଲାଣି 24 ଘଣ୍ଟା ଅନୁଭୂତି ବି ଦେଖେ ଏବଂ ଜୟ ଜଗନ୍ନାଥ ଚ୍ୟାନେଲ। ମୁଁ ଏକା ନୁହଁ, ମୋ ପରିବାରର ମୋ ଯାଆ ଦେଢ଼ଶୁର, ସେମାନେ କାଲକାଟାରେ ଅଛନ୍ତି। ମୋ ଦେଢ଼ଶୁର ଜଣେ ହାର୍ଟ ପେସେଣ୍ଟ, ସିଏ ଏତେ ଭକ୍ତ ତାଙ୍କର, କିନ୍ତୁ ସେ ଆସିପାରୁନାହାନ୍ତି, ଏବେ କୋଲକାତାରେ ଅଛନ୍ତି, ତାଙ୍କର ହାର୍ଟ ଅପରେସନ୍ ହେଇଛି। କିନ୍ତୁ ସିଏ ମୋତେ ଆଜି ବି କହିଛନ୍ତି ମୋ ଯା ଯେ ତୁ ଟିକିଏ ଅନୁଭୂତି କହିବୁ। ମୋ ସେ ଏତେ ଭକ୍ତ ସେମାନେ, ଯାହାକି ଏଇ କିଛି 15 ଦିନ ମାସେ ପୂର୍ବରୁ ସେମାନେ ଆସିକି ଦର୍ଶନ କରି ଯାଇଛନ୍ତି। ମୁଁ ବି ଆସିଥିଲି, ମୋ ପୁଅକୁ ସ୍ୱାମୀକି ନେଇକି ହଠାତ୍ ଡକ୍ଟର ପାଖକୁ ଆସିଥିଲି, କିନ୍ତୁ ଏମିତି ହେଲା ଯେ ଡକ୍ଟର ଦେଖା ବନ୍ଦ ହେଇଗଲା। ତା ଭୁବନେଶ୍ୱର ମୁଁ ଥିଲି, ମୋ ମାମୁଁ ଶ୍ୱଶୁରଙ୍କ ଘରେ ଥିଲି। ସେଠୁ ହଠାତ୍ ରାତିରେ ଡକ୍ଟର ଦେଖା ବନ୍ଦ ହେଇଗଲା ଯେ ସକାଳ 8ଟାରେ ଆମେ ବାହାରିକି ଆସିଲୁ। ଆସିକି 4 ଘଣ୍ଟା, ସେଦିନ ଏକାଦଶୀ ଥିଲା, 4 ଘଣ୍ଟା ବ୍ୟାରିକେଡ଼ ଭିତରେ ମୋର ଅଣନିଶ୍ୱାସୀ ହେଇଗଲି। ମୁଁ ପାଣି ଟିକେ ପାଇଁ ଆଶା କରିକି ପ୍ରଭୁଙ୍କୁ ଖାଲି ଚାହିଁଥାଏ। ମାନେ ପ୍ରଭୁ, ପାଣି ବି ଦରକାର ନାହିଁ, ମୁଁ ତୁମ ମୁହଁଟା ଦର୍ଶନ କରିମି।
ବହୁତ ସୁନ୍ଦର, ହଁ।
ଠିକ୍ ଏତିକି ବେଳେ ସାର୍ ଜଣେ ପୋଲିସ ସାର୍ ଆସିକି ମୋତେ ପାଣି ବୋତଲଟା ଦେଇଦେଲେ। ପାଣି ବୋତଲଟା ଦେଇଦେଲେ। ମୁଁ ଏକା ସେ ପାଣି ପିଇ ପାରିଲିନି।
ସମସ୍ତେ ହାତ ପତେଇ ଦେଲେ, ସମସ୍ତଙ୍କୁ ଟିକେ ଟିକେ ପାଣି ଦେଇଦେଲି। ତାପରେ ପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କରିକି ଯାଇଥିଲି। ବଡ଼ ନାତିଟା ଭଲ ଠାକୁରଙ୍କ କୃପାରୁ ସିଏ ଟିକେ ସୁସ୍ଥ ହେଲା ପରେ ସାନ ନାତି ବି ଆସିଛି। ସିଏ ବି ନିଶ୍ଚିତ ଆମର 22 ପାହାଚରେ ଏବେ ତାକୁ ଗଡ଼େଇକି ଆଣିଛୁ।
ଯାହା ହଉ, 22 ପାହାଚରେ ଗଡ଼େଇକି ଆଣିଛନ୍ତି। ମହାପ୍ରଭୁଙ୍କ ପ୍ରତି ପୂର୍ଣ୍ଣ ଭରସା ବିଶ୍ୱାସ ଅଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ଆମର ପ୍ରସାରଣ କରାଯାଉଛି, ସେ କାର୍ଯ୍ୟସୂଚୀ ବିଷୟରେ ଅବଗତ ହେବା ଆଉ ସୁନାମ ଧନ୍ୟ ଆମର ବିଜ୍ଞ ପ୍ରାଜ୍ଞ ପ୍ରବାଚକମାନଙ୍କ ଠାରୁ ଶୁଣିବା କଥା ପ୍ରବାହ। ଆଉ ଯେଉଁ କଥା ପ୍ରବାହ ଜାରି ରହିବ, ନିଶ୍ଚିତ ଭାବରେ ଆମର ହୃଦୟକୁ ଆଲୋଡ଼ନ କରିବ, ଆଲୋଡ଼ିତ କରିବ ଏବଂ ସେଥିରେ ଆମେ ନିଶ୍ଚିତ ଭାବରେ ମଜିଯିବା, ହଜିଯିବା ଏବଂ ନିଜକୁ ସେଇ କଥା ପ୍ରବାହରେ ଭିଜେଇ ଦେବା। ଏ ଅଧମ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ବିଳମ୍ବ କାହିଁକି? ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ।